ସିମେଇ ପାଇଁ ସର୍ବପ୍ରଥମେ ଆମେ ହାଫ୍ ଲିଟର ପ୍ରଗତି କ୍ଷୀରକୁ ସସ୍ପେନରେ ନେଇ ଗରମ କଲୁ। ବର୍ତ୍ତମାନ ଗରମ ହେଇଯାଇଛି। ଆଉ 1ରୁ 2 ମିନିଟ୍ ଆକୁ ମିଡ଼ିୟମ୍ ଆଞ୍ଚରେ ବସେଇଦେବା। ଗରମ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରିଦେଲୁ। ଏବେ ଗୋଟେ ଫ୍ରାଇଂ ବାଉଲ୍ ବସେଇ ଦେଲୁ। ମିନିଟ୍ ଆମେ କଢ଼େଇଟିକୁ ଛାଡ଼ିଦେଲୁ ଗରମ ହେବା ପାଇଁ। ମୁଁ ଘିଅ ନେଇ ନେଲି ଅଳ୍ପ ଟିକେ। କାଜୁ ବା ଫାଳି କାଜୁକୁ ଟିକେ ଭାଜି ନେବା। ଆମେ ଆଉ ଟିକେ ଘିଅ ନେଇ ନେଲୁ ଫ୍ରାଇଂ ପ୍ୟାନ୍ରେ। ବର୍ତ୍ତମାନ ସିମେଇଟାକୁ ରୋଷ୍ଟ କରିନେବା। ଢାଳି ନେଲୁ ଫ୍ରାଇଂ ପ୍ୟାନ୍ ଭିତରକୁ। ଇଏ ଟିକେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆକୁ ଟିକେ ହାଲକା ଫ୍ରାଏ କରିନେବା। ଆକୁ ଅଳ୍ପ ଟିକେ ଭାଜି ନେବା ଭଲ ଭାବରେ। ହାଲକା ମିଡ଼ିୟମ୍ ଆଞ୍ଚରେ ଆମେ ଟିକେ ସିମେଇଟାକୁ ଫ୍ରାଏ କରିନେବା। କ'ଣ କରିବା ନା ଭାଜି ନେବା ତାକୁ ହାଲକା ଫ୍ରାଏ କରିକି ଏକଦମ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ପରିଚ୍ଛନ୍ନ ଭାବରେ ଆମେ ତାକୁ ଫ୍ରାଏ କରିନେବା, ଯେମିତି ଭଲ ଭାବରେ ରୋଷ୍ଟ ହେଇଯିବ। ସିମେଇ ପ୍ରାୟତଃ ଭଜା ହେଇଯାଇଛି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଆଗକୁ ବଢ଼ିବା। ଉଭୟ ବର୍ତ୍ତମାନ ଆମେ ଭାଜି ନେଲୁ ସିମେଇକୁ ଆଉ ସେପଟେ କାଜୁକୁ ହାଲକା ଫ୍ରାଏ କରିନେଇଛୁ। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲୁ। ଫ୍ରାଇଂ ପ୍ୟାନ୍ଟାକୁ ଆଉ ଥରେ ବସେଇଦେଲୁ ଗ୍ୟାସ୍ ଚୁଲା ଉପରେ। ଏବେ ଆସନ୍ତୁ ଆମେ ସେଥିରେ ଚିନି କିଛି ନେଇ ନେବା, ସଫା ଚିନି। ଦେଖନ୍ତୁ, ସଫା ଚିନି କିଛି ଆମେ ନେଇନେଲୁ। ନେଇକି ଆମେ କାରାମେଲ ବର୍ତ୍ତମାନ ପ୍ରସ୍ତୁତ କରିନେବା। ଏଥିରେ ହାଲକା ଟିକେ ପାଣି ନେଇନେବା। କାରାମେଲଟାକୁ ଆଉ ଥରେ ଭଲ ଭାବରେ ତାକୁ ମେଲ୍ଟ କରେଇ ନେବା। 100 ml ପାଖାପାଖି ଆମେ କ୍ଷୀର ନେଇନେଲୁ କାରାମେଲ ଦେହକୁ। ଏବେ ଆସନ୍ତୁ ରୋଷ୍ଟ ହେଇଥିବା ସିମେଇକୁ ଢାଳି ନେବା ଭଲ ଭାବରେ। ଦେଖନ୍ତୁ, ସିମେଇକୁ ଆମେ ଢାଳି ନେଲୁ। ସମସ୍ତ ସିମେଇକୁ ଆମେ କାରାମେଲ ଦେହକୁ ନେଇନେଲୁ। କାରାମେଲ ଦେହରେ ଆମେ 300 ml କ୍ଷୀର ଢାଳିଦେଲୁ। ଏବେ ଖୁସୁଣି ଦ୍ୱାରା ସିମେଇକୁ ମିଶାଇ ଦେଲୁ। 2ରୁ 3 ମିନିଟ୍ ବର୍ତ୍ତମାନ ଛାଡ଼ିଦେବା, ସେ ଟିକେ ଫୁଟିଯିବ। ସଲ୍ଟ ଟିକେ ନେଇ ନେବା ହାଲକା ଭାବରେ। ଟାଟା ସଲ୍ଟ ମୁଁ ୟୁଜ୍ କରିଛି, ଆପଣ ଯେଉଁ ସଲ୍ଟ ନେଇପାରିବେ। ସ୍ୱାଦିଷ୍ଟ ବଢ଼ାଇବା ପାଇଁ ଆମେ ଲୁଣ ଟିକେ ବ୍ୟବହାର କରିନେବା। ଦେଖନ୍ତୁ, ସିମେଇ ବର୍ତ୍ତମାନ ଧୀରେ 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 ଫୁଟି ଚାଲିଛି। ଆମେ ଯେଉଁ କ୍ଷୀରରେ ତାକୁ ଛାଡ଼ି ଦେଇଥିଲେ, ଫୁଟି ଫୁଟି ଚାଲିଛି। ଦେଖନ୍ତୁ, ସିଝିଗଲାଣି ପ୍ରାୟତଃ। ମିଠାପଣ ଆଣିବା ପାଇଁ ବର୍ତ୍ତମାନ ଆମେ କ'ଣ କରିବା ନା 100 ଗ୍ରାମ ଚିନି ଦେବା। ବର୍ତ୍ତମାନ ମିନିମମ୍ 100 ଗ୍ରାମ ଚିନି ଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ ସେମିତି ଦେବେ। ମାଧ୍ୟମରେ ଆମେ ତାକୁ ଟିକେ ଏମିତି ମିଶାଇ ନେବା ବର୍ତ୍ତମାନ, ଯେମିତି ଚିନିଟା ଭଲ ଭାବରେ ଫେଣ୍ଟି ହେଇଯିବ ଆଉ ସିମେଇ ସହିତ ମିଶିଯିବ। ଦେଖନ୍ତୁ, ଭଜା କାଜୁକୁ ଆମେ ଛାଡ଼ିଦେବା ତା ଭିତରକୁ ଆଉ ଖୁସୁଣିରେ ତାକୁ ଟିକେ ମିଶାଇ ନେବା, ସିମେଇ ସହିତ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ଆମେ ମିଶାଇ ନେବା, ଏମିତି ମିଶାଇ ନେବା। ଆଉ ଆମେ 2ରୁ 3 ମିନିଟ୍ ତାକୁ ଛାଡ଼ିଦେବା। ସେ ଭଲ ଭାବରେ ବର୍ତ୍ତମାନ କ'ଣ ହେବ ନା ଫୁଟିଯିବ। ଟିକେ ବଟର୍ ଆମେ ନେଇନେଲୁ। ଦେଖନ୍ତୁ, ବର୍ତ୍ତମାନ ତାର ସ୍ମେଲ୍ ଭଲ ଆସୁଛି। ଆଉ ଗୋଟେ ମିନିଟ୍ ପରେ ଏଟାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ସିମେଇ ରେଡ଼ି ହେଇଗଲା। ଆମେ ଆକୁ କ'ଣ କରିବା ନା ଗ୍ୟାସଟାକୁ ବନ୍ଦ କରିଦେବା ପ୍ରଥମେ। ଦେଖନ୍ତୁ, ଆମେ ଗ୍ୟାସଟାକୁ ବନ୍ଦ କରିଦେଲୁ। ଏବେ ଆକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ସିମେଇ ବର୍ତ୍ତମାନ ରେଡ଼ି ହେଇଗଲା। ଯେଉଁମାନେ ମୋ ପ୍ରସ୍ତୁତି ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।